ସୂଚନା ମିଡିଆ, ଖବରର ମାଧ୍ୟମ।
ସାପ କାମୁଡ଼ାରେ 5 ବର୍ଷର ଝିଅର ମୃତ୍ୟୁ। ଆରପାରିରେ 5 ବର୍ଷର ଝିଅ ନୀଳେନ୍ଦ୍ରୀ ତଥା ଗେହ୍ଲି ନୀଳା, ଯାହାକୁ ମାତ୍ର 5 ବର୍ଷ, ଯିଏକି ପରିବାରକୁ ହସାଉଥିଲା, ଯାହା ମୁହଁ ଦେଖିଲେ ପରିବାର ଲୋକଙ୍କୁ ଭୋକ ହେଉନଥିଲା, ସେ ନୀଳେନ୍ଦ୍ରୀ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛି। ପରିବାର ଲୋକେ ବୁଝିବା ଆଗରୁ ନୀଳେନ୍ଦ୍ରୀର ଚାଲିଗଲା ପ୍ରାଣବାୟୁ। କିଏ ଜାଣିଥିଲା ଏମିତି ହେବ ବୋଲି? ପ୍ରତ୍ୟେକ ଦିନ ଭଳି ସେଦିନ ବି ଘରେ ପୋଷା ଯାଇଥିବା ଧଳା ମୂଷା ସହ ଝିଅ ନୀଳେନ୍ଦ୍ରୀ ସକାଳୁ ଖେଳୁଥାଏ। ହେଲେ ମୂଷା ଯାଇ ବକ୍ସ କୋଣରେ ରହିଯିବା ପରେ ନୀଳେନ୍ଦ୍ରୀ ବକ୍ସ କୋଣରେ ହାତ ପୂରାଇ ମୂଷାକୁ ବାହାର କରିବା ପାଇଁ ଲାଗି ପଡ଼ିଥିବା ବେଳେ ହାତକୁ କିଛି କାମୁଡ଼ି ଦେଇଥିଲା। ଫଳରେ ହାତ ଧୀରେ ଧୀରେ ଫୁଲିବାରେ ଲାଗିଥିଲା। ଘରେ ବାପା ବାହାରକୁ ଦାଦନ ଖଟିବାକୁ ଯାଇଥିବାରୁ ପରିବାର ଲୋକେ ଶିଶୁ ନୀଳେନ୍ଦ୍ରୀକୁ ଚିକିତ୍ସା ଲାଗି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ସେତେବେଳକୁ ଆଉ କିଛି ନଥିଲା। 5 ବର୍ଷର ଝିଅ ନୀଳେନ୍ଦ୍ରୀର ମୃତ୍ୟୁ ହୋଇସାରିଥିଲା। ତେବେ ବିଷଧର ସର୍ପ କାମୁଡ଼ି ଦେଇଥିବାରୁ ଝିଅର ମୃତ୍ୟୁ ହୋଇଛି ବୋଲି କହିଥିଲେ ଡାକ୍ତର। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ଜାମଧଡ଼ା ଗ୍ରାମରେ, ଯେଉଁ ଗ୍ରାମରେ ବସବାସ କରନ୍ତି 5 ବର୍ଷ ଝିଅର ପିତା ଧନ ସାନ୍ତା, ଯିଏକି ଦାଦନ ଖଟିବାକୁ ଦୂର ରାଜ୍ୟକୁ ଚାଲିଯାଇଛନ୍ତି। ଏଭଳି ପରିସ୍ଥିତିରେ ଘରେ କେବଳ ମାତା ନନ୍ଦନା ସାନ୍ତା ଓ 5 ବର୍ଷର ନିଜ ଗେହ୍ଲି ଝିଅ ନୀଳେନ୍ଦ୍ରୀ, ଯାହାର କି ବିଷଧର ସର୍ପ କାମୁଡ଼ାରେ ମୃତ୍ୟୁ ହୋଇଯାଇଛି। ଏପଟେ ଯିଏ ସାରା ପରିବାରକୁ ହସାଉଥିଲା, ହଠାତ୍ ପ୍ରାଣବାୟୁ ଚାଲି ଉଡ଼ିଯିବାରୁ, ଏପଟେ ଯିଏ ସାରା ପରିବାରକୁ ହସାଉଥିଲା, ହଠାତ୍ ପ୍ରାଣବାୟୁ ଉଡ଼ିଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେହି ବିଶ୍ୱାସ କରିପାରୁନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।